ଆସନ୍ତୁ ଆମ୍ଭେମାନେ ଜାଣିବା।
ଯୀଶୁ ଶିଷ୍ୟମାନଙ୍କୁ ତୃତୀୟ ଥର ଦର୍ଶନ ଦେଲେ।
ଏହି ଭିଡ଼ିଓ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ତେବେ ଡେରି ନକରି ସିଧା ଟପିକ୍ ଉପରକୁ ଯିବା।
Hallelujah. Praise the Lord. Direct order ଆତେ ତ ସଭାପତି ଆଗ ସିଧାସଳଖ କହତା ବେସମାନେ ଠିକ ମାନେ ଆଜ ଗ୍ରାମ ମାନସ ତ୍ରାଣ ମଧ୍ୟ ଯଥେଷ୍ଟ ବିଷୟ ବେସମାନେ ନା। ଯୀଶୁ ଏସେ ଶିଷ୍ୟମାନେ ତଞ୍ଜାତେନୁ ସତ୍ୟ ମାନେ ଏସେ ପାଲ ଦର୍ଶନ ଏସେ
ତିନି
ହଁ? ତିନି ହେଲା, ତିନି ପାଲ ଦର୍ଶନ। ଇଏ ଆଜି ପୂର୍ବ ଦରକାର। ଅନେକ ଥର ତ ଦର୍ଶନ ସିଆଣିଛୁ, କିନ୍ତୁ ତୃତୀୟ ଦର୍ଶନ ତାରା ଗ୍ରାମ ବାଟାରି ଯୀଶୁ ତଞ୍ଜା ଏସ୍ତାମାନି ଏସ୍ତି ବାତାନି ଯୀଶୁ ତଞ୍ଜା ସେଜୁ ଗ୍ରାମ ବାଟାରି ତିବିରିଆ ସମୁଦ୍ର ଡେପାତାନି ବୁଝିଆ ତ ବେଓଟା ଆସନ ଏସେ ଗାଣ୍ଡି ଶିଷ୍ୟମାନେ ଗ୍ରାମ ବାଟାରି ଏସେ ଗାଣ୍ଡି ସାତୁ ଗାଣ୍ଡି ଆବ ବେସନାନେ ନେଗାଡ଼ାଇ ଆନ କେବଳ ପ୍ରଶ୍ନ ଗତି ବାତ କ୍ଲାସ ସ୍ଥାନ କେତେ କିନ୍ତୁ ପ୍ରଶ୍ନ ନିଙ୍ଗାନି ଯାହା ବି ହଉ, ଧନ୍ୟବାଦ। ତ ଯୀଶୁ ଖ୍ରୀଷ୍ଟ ତିନି ପାଲୁ ବେଲା ଏମ୍ବା ତଞ୍ଜା। ଯେତେବେଳେ ପିତର ମାନେ ଯୋଉ ମୁଖ୍ୟ ଶିଷ୍ୟ, ଗ୍ରାମ ମଧ୍ୟ ମୁଖ୍ୟ ଶିଷ୍ୟ, ଯୀଶୁ ବେସମ ସେଜୁ ଓ ପିତରତି ଇନୁ ପିତରତି ଆନି ଇନୁ ପଥରତି ଏ ନି ବାଡି କୁମିଟି ନାନ୍ଦରା ଇଡୁ ତିନି ଆଗୁ ସ୍ଥାପନ। ହାଲେଲୁୟା। ମୋହର ମଣ୍ଡଳୀ ମୁଁ ତୁଳିବି ନେନ୍ ବେସ ମଣ୍ଡଳୀ ସେଟା ଲୋକ ଦାଲା ଲୋକରି ନି ବାଡ଼ାନୁ ନିକି ନନେ ବୋଲି ବେସ। କିନ୍ତୁ ଯେତେବେଳେ ଯୀଶୁ ସାଇ ମାନେ ଯୋଉ ସାନି ପରେ ଯେହେତୁ ଗ୍ରାମ ଘାଟରେ ଆନିକେ ରୋଡେ ମାସେ ଏଆନି ଲୋକ ତାକା ବ୍ରାକା ବେତେରୁ ତ୍ରାଇଶ ରୋଗଡ଼ାଇ ସାଜା ସିଡେନ କୌଣସି ପାପ ଗିଆ ସିଡା କିନ୍ତୁ ଏଆନି ଲୋକ ତାକା ବ୍ରାକା ବେତେ ଯେହେତୁ ଭବିଷ୍ୟତବାଣୀ ମଧ୍ୟ ଆଜା ମାସେ ଏହା ଯୋଉ ପୁଣିତାନି ବାନେ ଯୋଉ ଏକା ଜଗତର ସମସ୍ତ ପାପ ତିନି ଡେକାନା ଏହା କ୍ରୁଶ ତାନି ଏଙ୍ଗି ନେଜୁ ଏଙ୍ଗା ଯୋଉ ସାପା ଦିନେ ସମାଧି ଗିବା ଦିନେ ପୁଣି ଆଜୁ ନିଙ୍ଗି ନେଜୁ। ଇ କଥା ତିନି ଭବିଷ୍ୟତବାଣୀ ବେଶବାଦ ଆସେ ତ୍ରାଣ ମଧ୍ୟ ମାସା ବୋଲି ବେଶାସେ। ଯେତେବେଳେ ଇଆନି ମାନା ବ୍ରାକା ବେତେରୁ ଇଆନି ସମାଧି ଗୀତେରୁ ଯୀଶୁ ନିମିତ୍ତ ଯାହା ବି ଆନି ପରେ ଗ୍ରାମ ଗାଟାକା ମୁଖ୍ୟ ଶିଷ୍ୟ ସ୍ଥାନ କି ପିତର ଯୀଶୁ ବେସମ ସେଜୁ ନିଗେ ଆନିନା ଆପ ଗ୍ରାତାଇ ଅମରେ ସରାସ୍କା ଲୋକୁରି ଏନ୍ ବେଲିନା ଆପା ସେଜୁ ମୁଖ୍ୟ କାଚି ଆନ୍ ମିକା କପୁନ କୌଶଳ ଇଦେ ମାଇ ବେନ କେସେ ତ ଆପା ସେ ମା ଦୁକା ବାପା ବିତେଜୁ ମିଙ୍ଗା ଅମ୍ବୋ ମିଙ୍ଗା ମାଜା ଦୁଖନ ଏନ୍ ବେଲେନେ ଇସି ପ୍ରକାର ମିଟକା ଡେସବା ଦିନେ ଏନ୍ ବେଲେନେ କୁଣ୍ଡସ ଅଧିକ ପାଣ ବିତେନ ବେନ୍ଦୁ ଆନେ ବେନ ମୁଣ୍ଡ ଏ ଡେଙ୍ଗି ଶିଷ୍ୟ ଦେଶକେ ପିତର ଏସେ ସିକି ବର୍ଷ ବର୍ଷ ମିଡା ଡେଲିଡାଇ ତାଞ୍ଜିରିକେ ମିଟ ଆପ୍ପା ଗ୍ରାମ। କିନ୍ତୁ ଯୀଶୁ କେ ଆଗେନି ପରେ ଯୀଶୁ ବେସ ସିନ୍ଧୁ ନିಗೆ ଲୋକ ଆପ୍ପା ଗ୍ରାପ୍ତା ଇଞ୍ଜାନ ଲୋକ ୟାନୁ ଆପ୍ପା ମଧ୍ୟ ଗ୍ରାମ ସିନ୍ଧୁ ଯୀଶୁ ବେଓ ତ୍ରେତେ। ଯୀଶୁ ସାନି ପରେ ଶିଷ୍ୟ ଇନା କିଟି ମାନେ ନେବେ ସାନି ମାନେ ଯୋଉ ମିଟକା ତିନି ବୋଲତାନି ଗ୍ରୀସାଜମାନେ ଇନା ଗ୍ରୀସାଜନେ ବା ମୁଁ ଏଆରି ବେସ୍ତିନେ ଗ୍ରାମ ମୁଁ କଣ ଧରିବାକୁ ଯାଉଛି ଟିକେ ପଢିଦିଅ।
ଶିମୋନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି।
କହିଲେ, ହଁ, ଦେଖନ୍ତୁ, ସିମୋନ ପିତର ଏଆରି ବେସ୍ତେଜୁ ଆନୁ ଇନା ପାରିମାଇ ମିଙ୍ଗା ଲୋକରି ଆପସେଲାନି ଆଦେଶ ମାସେ କିନ୍ତୁ ମିଙ୍ଗା ଆପସା ଏହା ତ ଗାମେ କୁଙ୍ଗାନେ ଯୋଉ ମିଙ୍ଗା ଆପସେଲୁ ହେଲେ ନେଡ ପଡ଼ିଆଟା ମଧ୍ୟ ବେନି ମାନସୁ ରାତି ଯାକ ଏହାର ପରିଶ୍ରମ ଗୀତେ ମିଟ ପାସେ ନାଟା ପୁଣି ଗାଁରେ ମିଟ ଆପା ପାନେ।
ଆଜ ସମୁଦ୍ର ମାନି ମଧ୍ୟ ମେହାମାନସୁ କେଉଟା ମାନି ଆମ ମଧ୍ୟ ସାଜାନା ଏସେ ଲୋକ ସାଜାମାନ ସମୁଦ୍ର ମେହାମାନ ସେ ନାଟାକି ଅଧିକ ଆକର୍ଷଣ। କିନ୍ତୁ ଏ ବ୍ୟକ୍ତିକା ଯେତେବେଳେ ମୁଖ୍ୟ ଶିଷ୍ୟ ସାଧିବା ଇମାଙ୍ଗେ ଏହାର ବେଉଟ ଏସେ ଲୋକ ଆସେରୁ ଏସେ ଲୋକ 6 ଘଣ୍ଟା ପିତର ଶାସିବାଗା 6 ଘଣ୍ଟା ପୁନର୍ବାର ସାଜିନେ। ଆରେ ମେସ୍ତାଙ୍କ ମେନ୍ ବାଲା ମୁଖ୍ୟ ବାଲା ଏହାନ ଯଦି ସାଧିନେ ଯୋ ପେନ ଗୁର୍ଜାନ ଆମ ବାଟେ କଣ ଆୟା ଆମ ବେବାନା ମାନେ ସିଧାସଳଖ ଏହାର ମଧ୍ୟ ଶାସେ। ଯେତେବେଳେ ଶାସେରୁ ରାତି ଯାକ ପରିଶ୍ରମ ଗୀତେରୁ ଯୀଶୁ ପାହାନ୍ତା ଡେଲିଟାନି କୂଳତାନି ମିଶାନେ। ଏସ୍ତି ସମୁଦ୍ର ୟା ବେଓଠାଣ୍ଡ ଏସ୍ତି ସମୁଦ୍ର ଯୀଶୁକୁ ମିଶାନେ ଆରି ବେନେ ଏସ୍ତି ସମୁଦ୍ର ତିବିରିଆ ସମୁଦ୍ର। ହାଲେଲୁୟା। ବେନା ତିବିରିଆ ସମୁଦ୍ର କୂଳତାନି ଯୀଶୁ ମିଶାନେ। ହେଲେ ଯୀଶୁ କୂଳତାନି ମିଶା ମାନେ ଯେତେବେଳେ ଯୀଶୁ କୂଳତାନି ମିଶା, ଯେତେବେଳେ ଗୁଲେ ଡଙ୍ଗା ହାନା ଜାଲିନା ଏପାସେରୁ ଏ ଦିଟା ବେଞ୍ଜିନେଜୁ, ପିଲାମାନେ, ତୁମ୍ଭମାନଙ୍କ ପାଖରେ କିଛି ଖାଇବାର ଅଛି କି? ଏହାର ଇନା ଆନ୍ସର ସିତେରୁ ଇନା ଆନ୍ସର ସିତେରୁ କିଛି ନାହିଁ, ଆମମାନଙ୍କ ପାଖରେ କିଛି ନାହିଁ। କିନ୍ତୁ ଏହାର ଇନା ଏଲୁକିଆସେରୁ ଆମୁ ବେଲେଡାଇ ମିନ୍ କାପା ଗାଟାମୁ ଯଦି ଆମୁ ସାନାମୁ ପାନାମା। ଆରେ ପୁଞ୍ଜା ମାନା ଯୋ ଯଦି ସାମନେ ଯୋ ନିହାତି ଭାବରେ ପୁଣ୍ୟ ଜାଗା ଏହା ବୁଝିଲେ ନା ନିହାତି ପାନ। କିନ୍ତୁ ଦେଖନ୍ତୁ ରଣ୍ଡା ମଧ୍ୟ ପାନ। ଉଦ୍ଦେଶ୍ୟ ଇନାତିକି ଆଜ ବୁଝିବା ଦରକାର। ପେନୁ ଗୁଲେ ମିଟକାନି ଏୟାର ବେନୋ କି ପାଣ୍ଡାରା ଗୁଲେ ବାହାର ଆଉଟସାଇଡ ଇୟାରୁ ଅମଙ୍ଗ ଶାସନ ଶିଷ୍ୟ ବା ଡଙ୍ଗା ହାନା କି ଜାଲ ଇସକି ରଣ୍ଡେ ମଧ୍ୟ ମୀନ ଏବଂ ରାହିଆ ପେନୁ ସିଧା ସଳଖ ଗୁଲେ ବାହାରେ। ଯେହେତୁ ଇୟାର ଯୀଶୁ ତାର ଇଚ୍ଛା ମାସେ ଆନ ଏୟାର ଲୋକରି ଆତ୍ମା ଲୋକରି ସେବା ଦିବାସେଲୁ ଇୟାର କୁଇଟି ମଣ୍ଡଳୀ ସ୍ଥାପନ ଦିବାସେଲାନ ଯୋଜନା ଇଟା ମାଇ। ତେବେ ଇୟାର ମିନ୍ କାଇଁସି ଯଦି ଆମ ସି ଏ ଲୋଭଡ଼ାଇ ଦିଆନା କିଆରୁ ପାଗଳ ଆଜନା ମିଣ୍ଡା ବେପାର କାଲି ଗିନି ଏସିବାଦା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଣ୍ଡା ତିନି ଇନା କେସେ ଯୋ ବେଗେ ପାଣି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ଆଜ ଶୁଣବା ଦରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାରା ମିନଗା ମଧ୍ୟ ସମୁଦ୍ର ମାସାଏ କାତା ବେନିସ୍ ନା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ବେସ୍ତେଞ୍ଜାରି ତମେ ତ କିଛି ପାଇନ, ହେଲେ ଟିକେ ଆଗକୁ ଯାଇକି ବାମ ପାଖରେ ଜାଲ ପକାଅ। ହଁ, କୁଆଡ଼େ? ଡାହାଣ ପାଖରେ, ମାନେ ତିନି ବେନକି ଜାଲି ଗିଲୁ ତାହେଲେ ବେଞ୍ଜି ମାଞ୍ଜାତେ। ଯେତେବେଳେ ଆମେ ତିନି କାଜୁ ବେନକି ଇବକା ତିନି ବେସ୍ତେଜୁ ଏହାରୁ ବେସ୍ତିତ ମାଞ୍ଜାନ ତାର ଆଣ୍ଡରଷ୍ଟାଣ୍ଡ ଶିଖି ବାଦନା ବ୍ୟକ୍ତି ଏକ୍ଜାମ ନା ଗାଁ में से तो सलबा है ରାତି ଯାକ ପରିଶ୍ରମ ତ ଏସେ ଏସେ ସେ ତ ସଦାନେ ରିଜା ଗୁରୁତେ। କିନ୍ତୁ ୟାର 200 ହାତ ସେକନେ ସାଜାନା ଗାଟି ବେସ୍ତିତ ମାନେ ବ୍ୟକ୍ତିର ଆଜୁ ଏକ୍ଜାମ ହେନା ଶାସେ ଯୀଶୁ ଜାଗାର କୁମ୍ବା ଯେତେବେଳେ ଶାସେରୁ ଜାଲିକିନି ଇଜା ନି ଇଜା ଯେତେବେଳେ ଡଙ୍ଗା ବୁଲେଇକିନା ବାଇନେରୁ ଜେବି ମାନେରୁ ଏ ଡେଲି ତାନି 10 ଗୋଟା ମିଣ୍ଡା ସେକ ନା ଏସो। ହଁ, ସଣ୍ଡେ ସ୍କୁଲ ପିଲାମାନେ କେତେଟା ମାଛ ଲାଗିଲା? 153 ବଡ଼ ବଡ଼ ମାଛ ଲେଖା। 153 ବଡ଼ ବଡ଼ ମାଛ ଲାଗିଲା ବୋଲେ ଶିଷ୍ୟମାନେ କେମିତି ହେଇଥିବେ? ପୁରା ଛାନିଆ ହାତରେ ଉମ୍ବା ଯାଏ ଆଜୁ ଏହା ଜମା ଜାଣେ ନା। ଆରେ ଟିକେ ବେସ୍ତା ଟିକେ ଚୁଟକି ରାଇ ଆଜ ଇଗନି ଡେଲି 153। ଆରେ ରାତି ଯାକ ପରିଶ୍ରମ ଗିଆ ମାସାସୁ ରଣ୍ଡା ମଧ୍ୟ ମୀନୁ ପାଣା ତାସୁ, କିନ୍ତୁ ଟିକେ ପିଆଜ ବେସ୍ତାନ ଡେଙ୍ଗି ଇଗନି ଡେଙ୍ଗି 153 ଗୋଟା ମିଟକା ବାତ ହେଲେ ମିଟକା ବେଞ୍ଜି ମାନେ ନା ଏପେ ଭିତରେ। ହାଲେଲୁୟା। ଯୀଶୁ ତାରା କାତା ବେନି ସେକୋ ସାଲବାତି ବେସସନ ସେକୋ ସାସ ରେଟନା ବାବାତି ବେସନ ଇଗନି ଡେଙ୍ଗି ମିଟକା ରୋଗ ହାନି ଉଦାନ। ଦେଖ ଆଶ୍ଚର୍ଯ୍ୟ ବିଷୟ ତ ମିଟକା 153 ଗୋଟା ପାଟେ। ତାପରେ ରହସ୍ୟ ଯାହା ମାନେ ବେଗଟି ଇନା କିତେରୁ ଇସିଂ ତିସେରୁ ଇନା ବେସ୍ତେନ ଯୀଶୁ ବେରୋ କାମ କିନ୍ତୁ ଇଆରେ ନ ପିଟାନି କର। 12ଟା 5 ମିନିଟ, ମାନେ 5 ମିନିଟ ବ୍ୟସ୍ତ ବ୍ୟସ୍ତ। ହାଲେଲୁୟା। ଯେତେବେଳେ କି ଯୀଶୁ ମିଟା ୟାରି ସିଟେ ଏବା ୟାର ମିଟା ପାଟେ, କିନ୍ତୁ ୟାର ସମ୍ପୂର୍ଣ୍ଣ ପେନୁନି ବୁଝା ମସେ ଏମ୍ବା ମେତେରୁ ଯେ ୟାର ଯୀଶୁ ମାଗେ ମିଟା ସେ ଏମ୍ବା ୟାର ଚକ୍ଷୁ ଖୁଲିଆ ଥାନ, ଚକ୍ଷୁ ଖୁଲିଆ ଥାନ, ଯୀଶୁ ପୁସେରୁ ଆରେ ଯୀଶୁ ବ୍ୟସ୍ତ। ତାପରେ ଯେ ଆରେ ଆସ୍ତା ଆସ୍ତା ଆଦେଶ ଦିଆ, କିନ୍ତୁ ମେହତୁ ଯୀଶୁ ପୂଜା ସେଜୁ ଇଆ ମିଙ୍ଗା ସିଏନ। ମନୁଷ୍ୟ ଯଦି ଆତ୍ମା କିଆ ଦେଖାନି ଏହି ତାର ପାଇଟି ଯିବାନି। ଏସି ବାଲା ଯୀଶୁ ଖ୍ରୀଷ୍ଟ ଏଆରି ଆତ୍ମା ସେଲୁ ମିଙ୍ଗା ତିନି ସେ କପେସନ ବୁଝିଆ ତସୁ ଆୟସ୍ ଖାଣ୍ଡ ବେଟି ଯୀଶୁ ଶିଷ୍ୟମାନେ ପୁନର୍ବାର ଅଟେ ବେଳେ କା ତ୍ରାଇ କାବାଟାନି ନିଯୁକ୍ତ ଗିବା ସେଲୁ ମିଙ୍ଗା ତିନି ସେକ କ୍ୟାନ୍ ପାଣ୍ଡା ଦିଆସେ। ପୁନର୍ବାର ବାନି ପରେ ଏଆର ୟାନିକି ଆଜି ତେରୋତେ ବେଳେ। ହାଲେଲୁୟା। ଏସି ବାଗା ସିମନ ପିତରଇ ଶିଷ୍ୟମାନେ ଯୀଶୁ ତ୍ରାଇ ମଙ୍ଗଳାଇଲୁ। ସିମନ ପିତର ଏଙ୍ଗା ଶିଷ୍ୟମାନେ ଇରୁ ସାଚୁ ରାତି ଯାକ ପରିଶ୍ରମ କିଦୁ, ଦିନ ଯାକ ରିନେ ସ୍ଥିତି ପରିଶ୍ରମ କିଦୁ ଆବା ରଣ୍ଡା ମଧ୍ୟ ମୀନ ପାଡ଼େ। କାହିଁକି କାହିଁକି ପାଡ଼େ? ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 5 ପଦଟି ପଢ଼ ପଢ଼ିଦିଅ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 5 ପଦ ଟିକେ ପଢ଼ିଦିଅ। କିଏ ପାଇବ ପଢ଼ିଦିଅ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ହଁ, ଦେଖ, ଶୁଣ।
ଯେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ହାଲେଲୁୟା। ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ଗ୍ରାମ ସେଲୁ ଯୀଶୁ ପୁରା ସେ ନିର୍ଗତି ନାକେ ସିଧେରୁ ନାଇଁ ବିନା କୌଣସି କିଛି ରୂପାନ ମୁହେରୁ କିଛି କିବା ମୁହେରେ ନା ଆଜ ମଧ୍ୟ ମୁଁ ଆସୁ। ଯଦି ପେନୁ ମାକେ ସିଧା ଦୁହେଁ ଯୋ କୌଣସି ବିଷୟ ପାନ ମୁଁ ଆସୁ। ମାଇ ଜୀବନରେ ଯେତେ ବି ଯାହା ବି ଘଟଣା ଘଟିଆ ମାନେ ଯାହା ବି ସୁଯୋଗ ପାଆନ୍ତା ମାନସୁ ପେନୁ ଇ ଚିହ୍ନି ବିନା ପାନ ବାଏ। ପେନୁ ମାକେ ଯେତେବେଳେ ମାଞ୍ଜାନି ଟୁକୁନା ବୁଲେଟା ପାନ ମାନସୁ। ଏସି ବାବା ମିଡିଆ ମଧ୍ୟ ପ୍ରସଙ୍ଗ ଆମ ବଢ଼ିଆ ବିଷୟ। ଯୀଶୁ ଖ୍ରୀଷ୍ଟ ଦ୍ରାକ୍ଷାଲତା। ଏହା ବାର୍ତ୍ତା ଏସ୍ତି ଲୋକ ସଂଯୁକ୍ତ ନା ମାନେରୁ ସେମାନେ କଣ ଫଳିବେ? ଫଳ ଫଳିବେ। ସେମାନେ ସଂଯୁକ୍ତ ହେଇକି ନଥିଲେ ମାଛ ଫଳ ଫଳି ପାରିଲେ ନାହିଁ। ଯଦି ଯୀଶୁ ବାର୍ତ୍ତାରେ ମାନ୍ଦାନେ ଆପା ଦୁଃଖାନେ ମା ପ୍ରଭୁ ଆମକୁ ସାତାନ ବା ନମା ପାଇନା ନାମୁ ମାଗେ ଦରକାର ମାନିନା ସେକା ମିଙ୍ଗା ପାଲେ। କିନ୍ତୁ ଯୀଶୁ ବାର୍ତ୍ତା ସମ୍ପୂର୍ଣ୍ଣ ପୃଥକ ଆଦନ ରାହି ଆତେ ଏହାର କାବାଟରେ ଯୀଶୁ ତାର ଭିତରୁ ଏଙ୍ଗା ମିଙ୍ଗା କାବାଟରେ ଲୟ ଜ୍ଞାନ ଶାସି ବାଗା ଫଳ ପାନ ମିଙ୍ଗା। ଏସି ବାଗା ପ୍ରଭୁ ଯୀଶୁ ବେସ୍ତେନ, ମୋ ବିନା ତୁମ୍ଭେମାନେ କିଛି ହିଁ କରିପାରିବ ନାହିଁ। ହାଲେଲୁୟା। ସୁନ୍ଦର ମାନେ ବନ୍ଧୁ ବେଜାକୁ ତ ପେନୁ ବିହାନା ଆଜ କୌଣସି ବିଷୟ କିବା ମୁଁ ଆସୁ। ଏସି ବାକା ଏସି ଦିନ ୟାର ସେ ଘଟଣା ଇରେ ଘଟିଆ ଯାସେ ନେଜ ମଧ୍ୟ ମାଗ ଆବଶ୍ୟକତା ମାନେ ପ୍ରତି ମୁହୂର୍ତ୍ତେ ଗୁଲେ ଡେଲିତାନି ଗୁଲେ କାର୍ଯ୍ୟତାନି ପେନୁ ବେସନାସୁ, ପେନୁ ବେସନାସୁ ଏଙ୍ଗା ଏ କାବାଟାନି ଆଗେ ଆନାସୁ, ତେବେ ଆଜ କାବାଟାନି ସମ୍ପୂର୍ଣ୍ଣ ଭାବରେ ଯିବା ମୁନାସୁ। ଯେହେତୁ ସଦାପ୍ରଭୁ ମାକେ ରାହିଆବା ଦ୍ୱାରା ଗୁଲେଟା ଏସା ଗଳ୍ପି ମାନାସୁ ଏ ଆଜ ଯିବା ମୁନାସୁ। Hallelujah. Praise the Lord. ଏସି ବାଗା ପେନୁ ବେସ୍ତେଜୁ ନାଇଁ ଏଠି ଇନା ଶିଖିବା ମୁନେ ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ପିତର, ତମେ ଯାଅ, ଗୋଟେ ମଧ୍ୟ ମାଛ ପାଇବ। ଯେତେବେଳେ ମୁଁ କହିବି ସେତେବେଳେ 100 ଖଣ୍ଡା ମାଛ ପାଇବ। ହାଲେଲୁୟା। ଏସି ବାଗା ପେନୁ ଗୁଲେ ଡେଲି ରେଟନା ମିଟିନା ଗୁଲେ କବର୍ତନି ନୌକା ଗିନା ଏଙ୍ଗା ପାଇତାନି ମାଇ ପାଇତାନି ଆଗେ ଆନାସୁ ପେନୁ ନିହାତି ମାକେ ମାନ୍ଦାନା କାବାର୍ତନି ସହଯୋଗ ଜ୍ଞାନ ଦो ଏଙ୍ଗା ଗୁଲେ ତା ପାଣ୍ଡା ମନସ ଟିକେ ବାପେ ପେନୁ ମାଙ୍ଗେ ଲାଗି। ଆମେନ୍।